ଶୀତ ଦିନରେ ହଠାତ୍ ମାଡ଼ି ଆସିଲା ବନ୍ୟା, ବୁଡ଼ିଗଲା ଘରଦ୍ୱାର। ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଘର ବାହାରେ ପାଣି, ଯାହାଫଳରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏଭଳି ଅଦିନରେ ବନ୍ୟା ପାଣି ମାଡ଼ି ଆସିବାକୁ ଦେଖି ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପାଣି ଘେରରେ ରହିଛି ଗାଁ। ଘର ବାହାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ତେବେ ଏ କୌଣସି ସାଧାରଣ ପାଣି ନୁହେଁ, ଇଏ ହେଉଛି ପାଉଁଶ ମିଶା ପାଣି, ଯେଉଁଥିରେ ଏତେ କେମିକାଲ ଭର୍ତ୍ତି ହୋଇ ରହିଛି ଯେ ଯିଏ ପାଣିରେ ପାଦ ରଖୁଛି ତା ଅବସ୍ଥା ପୁରା ସାଂଘାତିକ ହୋଇଯାଉଛି।
ଆଜି OPGC ଆସ୍ ପାଇପ୍ ଫାଟିଥିବାରୁ ଆସ୍ ପାଣି ଆସୁଛି ଆମର ବନ୍ଧରେ ମିଶିକିରି, କେମିକାଲ ମିଶିଛି। ସେଥିପାଇଁ ଆମେ ଖସୁ ଖୁଜୁରି ଓପିଜିସିକୁ ବହୁତ ଥର ଇନଫର୍ମେସନ୍ କରୁଛୁ। ସେ କହୁଛି ଆସି ଆଜି କରିଦେବି, କାଲି କହିକରି ଆଜି ହେଇଗଲାନ, ବର୍ଷେ ନାହିଁ, 6 ମାସ ନାହିଁ, ବରଷ ବରଷ ଧରିକି ଲାଗିଛି ସେ କାମଟା। ଏ ପର୍ଯ୍ୟନ୍ତ ବି ଆଜି କାମ ହୋଇନି କିଛି ନାହିଁ। ଆପଣମାନେ ଦେଖୁନ୍, ଆମେମାନେ ଏ ଜାଗାରେ ଗାଧୁଛୁ ବୋଲି ଆମର ସମସ୍ୟା କିଛି ନାହିଁ। ଆପଣମାନଙ୍କର ଛୁଆ ଗୋଟେ ହେଇଯାଇଥାଏ, କେନ୍ କଲୋନୀର ଛୁଆ କି କେନ୍ ଅଫିସର ଛୁଆ, ସେଟା ଆପଣମାନେ ଜଲ୍ଦି ଫୋକସ୍ କରିବେ। ଆମର ମାନଙ୍କଟା କିଛି ଲେଟ୍, ମାନେ କିଛି ପ୍ରୋସେସିଂ ଲେଟ୍ ହେବା, ସବୁ କିଛି ଇଏ ହେବା। ଆଉ ଦେଖୁନ୍ ଆପଣମାନେ, ସେ ଛୁଆଟା ବି ଅଛି, ଗାଧୁଛନ୍ ସେଇ ପାଣିରେ। ଆପଣମାନେ ନିଜେ ଆସିକରି ଦେଖୁନ୍ ସେ ଛୁଆର କେମିତି ବାହାରୁଛେ।
ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଖବର ମୁତାବିକ ବନହରିପାଲି ସ୍ଥିତ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସିରେ ଫାଟିଲା ପାଉଁଶ ପାଇପ୍ ଲାଇନ୍। ପାଉଁଶ ପାଣି ପଶିଲା ଲୋକଙ୍କ ଘରେ ଏବଂ ଚାଷ ଜମିରେ। ଦର୍ଶକ ବନ୍ଧୁ, ଭୋର ପ୍ରାୟ 3ଟାରୁ ଏହି ପାଉଁଶ ପାଇପ୍ ଫାଟିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଥିବା ବେଳେ ପାଉଁଶ ପାଣି ମାଡ଼ି ଯାଇ 4 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଛି। ସେହିପରି ବନହରିପାଲିର ଉମାଶଙ୍କର ସିଂଙ୍କ ଘରେ ପାଉଁଶ ପାଣି ପଶିଛି। ଗୋଟେ ବର୍ଷ ପୂର୍ବରୁ ଓପିଜିସିର ପାଉଁଶ ପୋଖରୀ ହିଡ଼ ଭାଙ୍ଗି ମଧ୍ୟ ବ୍ୟାପକ କ୍ଷତି ହୋଇଥିବା ବେଳେ ପୁଣି ପାଇପ୍ ଫାଟି ପାଉଁଶ ମାଡ଼ି ଯିବାରୁ ଲୋକେ ଭୟଭୀତ ଅଛନ୍ତି। ଏହି ପାଉଁଶ ପାଣି ଚାଷ ଜମି, ଘର ଦ୍ୱାର, ଗାଁ ପୋଖରୀରେ ମାଡ଼ି ଯାଇ ବ୍ୟାପକ କ୍ଷତି କରିଛି। ଓପିଜିସି ଏହାର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଉ ଓ ଜିଲ୍ଲା ପ୍ରଶାସନ ଓପିଜିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ବହୁଥିବା ପାଉଁଶ ପାଣିକୁ ରୋକାଯିବା ସହ ଏହାର ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିବା ଓପିଜିସି ପକ୍ଷରୁ ସୂଚନା ଦିଆଯାଇଛି। ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।